ଝିଅଙ୍କୁ ଧରିକି ଭିଡ଼ିଓ ବନେଇବା ମାନେ ଆମ ଓଡ଼ିଶାର ଫାଇନାଲ୍ ଗ୍ରୋଥ୍। ଆଣ୍ଡ ଭାଇ ୟାର, ଆଜି ଗୋଟେ ତିନି ଥର ଭିଡ଼ିଓ ବନ୍ଦ ହେଲାଣି।
ଭାଇ ସାହେବ, ଆଜି ଗୋଟେ ଗରମ ନା ଏମିତି ପୁରା ଗ୍ରାଣ୍ଡ ଲେଭେଲ।
ଏଇ ଜିନିଷଟା ବାନ୍ଧିବା ପାଇଁ ନା ଭାଇ ଫୁଲ୍ ଏକ୍ସାଇଟମେଣ୍ଟ ଥିଲି, ବଟ୍ ଯୋଉଟାକି ଭିଡ଼ିଓ ବନେଇ ପାରିଲାନି। ସର୍ଟ ଭିଡ଼ିଓ ତମମାନଙ୍କୁ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ ୟାର। ଚେକ୍ କର ତମେ, ଯିଏ କ୍ୟାମେରାମ୍ୟାନ୍ ଥିଲା ତପୁ, ତ ସେ ଯୋଉଟାକି ଏବେ କଟକ ପଳେଇଛି। ମାନେ ମୁଁ ଭାବୁଛି ଯୋଉଟାକି ଏବେ ଗୋଟେ ଗାର୍ଲଫ୍ରେଣ୍ଡ ବନେଇଦେବି। ହଁ ଭାଇ ଲୋ, good morning, welcome back to my channel. ତ ଫିଲହାଲ ଗାଇସ୍, ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଉଛି ମାର୍କୁଣାରେ ହିଁ, କାହିଁକିନା ମତେ ସକାଳୁ ସକାଳୁ ଯେଉଁଟାକି ଦେଇକି ଛାଡ଼ିବା ପାଇଁ ଆସିଥିଲି। ଆଣ୍ଡ ଆଜିର ପ୍ଲାନ୍ କିଛି ଯେଉଁଟାକି ଏତେ ଯାଏଁ ସେଟ୍ ହେଇନାହିଁ, କାହିଁକିନା ମତଲବ କାଲିକାର ଭିଡ଼ିଓ ଯେଉଁଟା ଟୋଟାଲ୍ ବି ଏଡ଼ିଟିଂ ହେଇନାହିଁ। ତ ଫିଲହାଲ ଏବେ ଯେଉଁଟା ଡାଇରେକ୍ଟଲି ଯିବି, ଯେଉଁଟା ଏଡ଼ିଟିଂ କରିବି ଆଣ୍ଡ ତାପରେ ଯେଉଁଟାକି ଷ୍ଟାର୍ଟ କରିବି ନୂଆ କ'ଣ ଯେଉଁଟାକି ପ୍ଲାନ୍। ଓକେ, କାହିଁକିନା ସାଙ୍ଗ ପିଲା ଯେଉଁଟାକି 2-3 ଦିନ ହେଲା ବାହାରିଲେଣି ଯିବେ ଯିବେ ବୋଲି କ'ଣ, ବଟ୍ ଯାଇପାରୁନାହିଁ ଥିଲେ, କାହିଁକିନା ମୁଁ ବି ଯେଉଁଟାକି ଫ୍ରି ନାହିଁ। ଆଣ୍ଡ ତ ତାପରେ ସେଥିଲାଗି ଯେଉଁଟା ଯାଇ ହେଉନି। ଓକେ, ତ ଫିଲହାଲ ଏଠି ଯେଉଁଟାକି ଡାଇରେକ୍ଟ ଯିବା ଆଣ୍ଡ ଫାଷ୍ଟ ଏଡ଼ିଟିଂ ସବୁ କିଛି ଖତମ କରିବା ଆଣ୍ଡ ତାପରେ ବାହାରିବା ନେକ୍ସଟ ପ୍ଲାନ୍ରେ ଭାଇ ଲୋକ। ଆଣ୍ଡ ତାପରେ ତୁମେ କହିଦିଅ ଯେଉଁଟାକି ଆମର ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ବନାଯାଏ। ଯଦି ତୁମେ ଟିକେ ବି ଟ୍ରାଭେଲ୍ ରିଲେଟେଡ୍ ବ୍ଲଗ୍ ଭଲ ଲାଗେ ତ ଜଣେ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ, ପାଖରେ ସେ ବେଲ୍ ଆଇକନ୍ କରିଦେବ, କାହିଁକିନା ଭିଡ଼ିଓ ପାଇଁ ତୁମେ ଦେଖି ଫୁଲ୍ ଏନ୍ଜୟ କରିବ ଭାଇ ଲୋକ। ଓକେ, ତ ଫିଲହାଲ ଆଜି ତ ଟାଇମ୍ ହେଲାଣି ଆସିକି ଯେଉଁଟାକି 7:30। ଏଣ୍ଡ ଗାଇସ୍, ତୁମମାନଙ୍କୁ କ'ଣ କହିବି, ଆଜି ଯେଉଁଟାକି ଏମିତି କିଛି ସିନ୍ ନା ମାନେ ଦିଲକୁ ଛୁଇଁଲା ଭଳିଆ କଥା ଅଛି, ତ ତୁମମାନଙ୍କୁ ସେୟାର କରିବି, ଖାଲି ୱେଟ୍ କର, ଆଗକୁ ଗଲେ ହିଁ ସେୟାର କରିବି। ଓକେ, ନହେଲେ ଆଉ କିଛି ନୁହଁ। ତ ଭାଇ ଆଡ଼େ ଗାଡ଼ି ରଖିବାର କାରଣ ଏଇଟା, ଯେଉଁଟାକି ଭାଇ ଭିଡ଼ିଓ ଯେଉଁଟାକି ବନ୍ଦ ହେଇଯାଏ ଧକ୍ ଧକରେ, ଏଥିଲାଗି ଯେଉଁଟା ଗାଡ଼ି ରଖିବା କଥା, ନହେଲେ ଆଉ କିଛି ନୁହଁ ୟାର। ତ ଫିଲହାଲ ଏପଟ ରୁଟ୍ ତ ଅଲରେଡ଼ି ଆମେ ଆସିଥିଲେ ଯାଇଛନ୍ତି, ତ ଫିଲହାଲ ଏଇପଟ ରୁଟ୍ ହିଁ ଯିବା। ଓକେ, ତ ଏଇ ରୁଟ୍ରେ ଗଲେ ଯେଉଁଟାକି ଆମର କେଉଁଠି ବାହାରିବା, ଯାଇକି କୁଣ୍ଡି ସାଇଡ଼୍ରେ ବାହାରିବା। ଓକେ, ତ ଫିଲହାଲ ଏପଟେ ହିଁ ଯିବା। ଏଣ୍ଡ ତୁମମାନେ କହୁଥିଲ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା, ତ ଇମ୍ପୋର୍ଟାଣ୍ଟ କଥା ଏଇଟା କି ମାନେ ତୁମମାନେ ଭାବୁଥିବ କିଛି ଲୋକ ଯେଉଁଟାକି କାହିଁକି ୟାର ବେକାର ଧନ୍ଦା କରୁଛୁ, ଟୋଟାଲ୍ ବାହାରକୁ ଯା, ବାହାରେ ଯାଇ କମଉଥିଲୁ, ଖାଉଥିଲୁ, ପିଉଥିଲୁ, ମାଆକୁ ଟିକେ ଯାହା ପଇସା ଦେଉଥିଲୁ, ଏମିତି କିଛି ଭାବୁଥିବେ। ବଟ୍ ୟା ଭିତରେ କିଛି କିଛି ଲୋକ ଯେଉଁଟାକି ଲାଇଫ୍ ଜାଣିଛନ୍ତି, ହଁ ୟା ଭିତରେ ବି ଲାଇଫ୍ ଅଛି ବୋଲି, ବଟ୍ ସେଇ ଲୋକ ହିଁ ବୁଝିପାରିବେ, ନହେଲେ ଆଉ କିଛି ନୁହଁ। ଓକେ, ତ ଭେରି ସେଡ୍ ସିନ୍ ୟାର, ବଟ୍ କ'ଣ କରିବି, କରିବାକୁ ପଡ଼ିବ, କାହିଁକିନା ରିସ୍କ ନ ନେଲେ ଦୁନିଆରେ କିଛି ହେବନି ୟାର। ତ ସେଥିଲାଗି ରିସ୍କ ନେବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ। ଆଣ୍ଡ ଭାଇ ୟାର, ଦୁନିଆରେ ନା ସବୁଠୁ ବଡ଼ କଷ୍ଟ ନା ଯଦି ୟୁଟ୍ୟୁବ୍ କଣ୍ଟେଣ୍ଟ ଗୋଟେ ଭାବିଥିବ ତ ମୋଟୋ ବ୍ଲଗିଂ ୟାର, କାହିଁକିନା ତ ତା ଦେହରେ ଯେଉଁଟାକି ଡେଲି ଡେଲି ତୋତେ ଖର୍ଚ୍ଚ ଦରକାର ଏମିତି କିଛି। ଆଉ ବ୍ଲଗିଂ କରିଦେବ ଭାଇ, ଆମ ଓଡ଼ିଶାରେ ଯେମିତି ପୁରା ଭାଇରାଲ୍ ଚାଲିଛି, ଟ୍ରେଣ୍ଡିଂ ଟପିକ୍ ଯେଉଁଟାକି ହ୍ୟାଲୋ ଭାଇ ଲୋକ, ହ୍ୟାଲୋ ଭାଇ ଲୋକ ନୁହଁ, ହାଇ ଭାଇମାନେ ଆମେ ଖାଉଛୁ ଦେଖିପାରୁଥିବ, ରହୁଛୁ ଦେଖିପାରୁଥିବ, ଏମିତି କିଛି। ତାହେଲେ ଯେଉଁଟାକି ନା ଟୋଟାଲ୍ କଷ୍ଟ ହିଁ କରିବାକୁ ପଡ଼ିବ ବାସ୍, ତାହେଲେ ବୁଲିଲେ କଷ୍ଟ ଏମିତି କିଛି। ବଟ୍ ରାଇଡ଼ିଂ କରିବା ନା ବହୁତ ମୁସ୍କିଲ ୟାର। ଏମିତି ଚଲେଇକି ଯିବୁ ମିନିମମ୍ 200-300 କିଲୋମିଟର କି 400 କିଲୋମିଟର, ତାପରେ ପୁଣି ରିଟର୍ନ ଆସିବୁ, ପୁଣି ତାପରେ ଯେଉଁ ଟାୟାର୍ଡ଼ ଥିବୁ ସେଥିରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବୁ, ମାନେ କ୍ୟାମେରା ଟୋଟାଲ୍ ଅନ୍ ହିଁ ରହିବ ଏମିତି କିଛି। ବଟ୍ ସେଥିରେ କ'ଣ ୟାର, ସେଥିରେ ଯିବୁ କେଉଁଠି ଯେଉଁଟା ଦେଖିବୁ, ମୁଁ ଯେମିତି ଆଗରୁ ବନାଏ, ହଁ ଦେଖିବା ତ ଏଇଠି ଅଛି, ତ ଭାଇମାନେ ଦେଖିପାରୁ ତ ଆମେ ଏଇଠି ପହଞ୍ଚିଲୁ, ଏମିତି ସେମିତି, ତ ଏମିତି କିଛି ୟାର। ବଟ୍ ଏଇଟା ଯେଉଁଟାକି ଭାରି ରିସ୍କଫୁଲି କାମଟା ୟାର, ସତରେ ମୋଟୋ ବ୍ଲଗିଂ ନା କରିବା ନା ବହୁତ ଆସାନ ନୁହଁ, ବହୁତ ମୁସ୍କିଲ ଏମିତି କିଛି। ହଁ, ଜୟ ଶ୍ରୀକୃଷ୍ଣ। ଏଣ୍ଡ ପୁଣି ଆହୁରି ଯେଉଁଟାକି ସର୍ଭିସ୍ କରାହେବ ବି, ବହୁତ କିଛି କାମ ଅଛି ବାକି, କାହିଁକିନା ଗାଡ଼ି ଟିକେ ସାଉଣ୍ଡ ହେଲାଣି ଚଟ୍ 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 ଚଟ୍, ଆଉ ତାପରେ ପୁଣି ଚେନ୍ ବି ଢିଲା ଅଛି, ତ ପୁଣି ମୋବିଲ ଚେଞ୍ଜ ହେବ, ବହୁତ କିଛି କାମ ୟାର ଏମିତି କିଛି। ତ ସେଥିଲାଗି ମାନେ ମୋଟୋ ବ୍ଲଗିଂ ନା ପୁରା ଖତରନାକ କଣ୍ଟେଣ୍ଟ, ଜିଗର ଅଛି ତ କରିକି ଦେଖ ଏମିତି କିଛି, କ'ଣ କରିବା। ବଟ୍ ଏଇ କଣ୍ଟେଣ୍ଟକୁ ଯିଏ ଧରିଦେଲା ନା ସରିଗଲା, ମାନେ ପୁରା ମାନେ ଲାଇଫ୍ ସେଟଲ୍ ଏମିତି କିଛି। ବଟ୍ ଷ୍ଟାର୍ଟିଂରେ ନା ଏମିତି କଷ୍ଟ ଆସେ ଯେଉଁଟାକି ମରିଲା ବଞ୍ଚିଲା ଭଳିଆ କଷ୍ଟ ଆସେ, ବୁଝିପାରୁଛ କି ନାହିଁ? ତ ସେଇଟା ଯଦି ସହିଗଲ ତାହେଲେ ଯେଉଁଟାକି ସବୁ କିଛି ସହିଗଲ, ନହେଲେ ନାହିଁ ଏମିତି କିଛି। ଆବେ ୟାର, ଏଇଠି ହାୱାଟା ଯାଉଛି ଯେଉଁଟାକି ଠିକ୍ ଶୁଭୁନଥିବ ତୁମମାନଙ୍କୁ, କ'ଣ କରିବି କିଛି ବୁଝା ପଡ଼ୁନି ୟାର। କେତେ ମାଇକ୍ ଠିକ୍ସେ ରଖିବି, କ'ଣ କରିବି ମୋତେ କିଛି ଜଣା ପଡ଼ୁନି। ତମମାନେ ସାଉଣ୍ଡ ଠିକ୍ସେ ଶୁଭୁଥିବ କି ନାହିଁ ଜଣା ନାହିଁ, ଫଟ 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 ଶୁଭୁଥିବ ଯଦି ନା ସରିଗଲା। କ'ଣ କରିବି ୟାର ସତରେ ୟାର, ମାନେ I don't know, ମାନେ ଭଗବାନ ଏଇ ଟାଇମ୍ରେ ସାଥ ଦେଉଛନ୍ତି, ବଟ୍ ଏମିତି କି ମାନେ ଟୋଟାଲ୍ ଯେଉଁଟାକି ତୁମ ଖାଲି ମାନେ ଭଗବାନଙ୍କୁ ମାନେ ମୁଁ ବସେଇକି ନେଉଛି ବୋଲି ଏମିତି କିଛି। ମାନେ ଗୋଟେ ତୀର୍ଥ କରତେ ଯାଉଛୁ ଆମେ, ତ ସେଇ ତୀର୍ଥରେ ଯେଉଁଟାକି ଜଣେ ଚାଲିପାରୁନି, ତ ତାକୁ ଯେଉଁଟା ମୁଁ ଟେକି ଟେକି ନେଉଛି, ଏମିତି କିଛି ସିନ୍ ୟାର।
ବାସ୍ ଖାଲି ସେ ରାସ୍ତା ଦେଖାଉଛି, ରାସ୍ତା ବି ଠିକ୍ସେ ଦେଖାଉନାହିଁ। ମୁଁ ଜାଣିନାହିଁ, ମାନେ ଏମିତି ନୁହଁ କି ମୁଁ ଗାଡ଼ି ଚଲା ଶିଖିନାହିଁ, ତୁ କେମିତି ଚଲାଉଛୁ ଚଲା, ଏମିତି କିଛି ୟାର। ଏବେ ସିନ୍ ଠାକୁରଙ୍କର, ମାନେ ଭଗବାନ ଯେଉଁଟାକି ମୋତେ ସାଥ ଏମିତି ଦେଉଛନ୍ତି, କ'ଣ କରିବି, କିଛି ନାହିଁ ୟାର। ସିଏ ବି ଯେଉଁଟାକି ଟ୍ରାଏ କରୁଛି, ମାନେ ଟେଷ୍ଟ ନେଉଛନ୍ତି, ହଁ ଦେଖିବା ଇଏ କିଛି କରିପାରୁଛି ନା, ମୋ ବିନା ଅନୁମତିରେ କିଛି କରିପାରୁଛି ନା ଦେଖିବା, ଏମିତି କିଛି। କିଏ ବି ମୁଁ କହିଲି ଆମ ଗାଁ ଛୁଆଟା ବୋଧେ, ତ ଏମିତି କିଛି ନହେଲେ ନାହିଁ, କିଛି ନାହିଁ ୟାର। ଜୟ ଶ୍ରୀକୃଷ୍ଣ। ଆଗରୁ ଡାକୁଥିଲି, ଏବେ ଡାକିବି, ଆଗକୁ ବି ଡାକୁଥିବି, ଏମିତି କିଛି। ଚେକ୍ କର ଛୁଆମାନେ। ଏମିତି ଆଉ ଗୋଟେ କଥା ୟାର ତମମାନେ କହୁଛି, ମାନେ ମୁଁ ଭାବୁଛି ଗୋଟେ ଏବେ ଗୋଟେ ଗାର୍ଲଫ୍ରେଣ୍ଡ ବନେଇଦେବି, କାହିଁକିନା ଭ୍ୟୁ ଭଲ ଯାଉଛି ୟାର। ଝିଅଙ୍କୁ ଧରିକି ଭିଡ଼ିଓ ବନେଇ ମାନେ ଆମ ଓଡ଼ିଶାର ଫାଇନାଲ୍ ଗ୍ରୋଥ୍, ଏମିତି କିଛି। ତ ଭାଇ ୟାର, ତମମାନଙ୍କର ରାୟ କ'ଣ ରହୁଛି ଗୋଟେ କମେଣ୍ଟ ମାଧ୍ୟମରେ ବତାଅ ପ୍ଲିଜ୍ ୟାର, କାହିଁକିନା ଯେଉଁଟାକି ମୁଁ ଜାଣିବାକୁ ଚାହେଁ। ଓକେ, ଆଣ୍ଡ ଯେଉଁଟା ଟିକେ ଇଗ୍ନୋର କରିବ, ଏଇ ଯେଉଁ ଟିକେ ହାୱା ଯାଉଛି ନା, ତ ସେଇଟା ଟିକେ ଇଗ୍ନୋର କରିବ। ବଟ୍ ବହୁତ ଜୋରସେ ଫଟ ଫଟ ଶୁଭୁଛି, ବଟ୍ ଯେଉଁଟାକି ତମମାନେ ଟିକେ ଇଗ୍ନୋର କରିବ, କାହିଁକିନା ମତଲବ ହେଲମେଟଟା ଭଲ ରଙ୍ଗ ଆସିଲା ପରେ ତାପରେ ଗୋଟେ ଭଲ ଗୋଟେ ମାଇକ୍ଟେ ଆଣିକି ଲଗେଇଦେଲେ ପୁରା ସେଟ୍ ହେଇଯିବ, ଆଉ କିଛି ଅସୁବିଧା ନାହିଁ। କାହିଁକିନା ଏବେ ଗୋଟେ ସେମିତି ହେବ ଟିକେ, ଯେଉଁଟାକି ମୁଁ ବାନ୍ଧି ନାହିଁ, ଯେଉଁ କ୍ଲାମ୍ପଟା ବାନ୍ଧି ନାହିଁ, ତ କ୍ଲାମ୍ପଟା ବାନ୍ଧିକି ତାପରେ ଗୋଟେ ମୋବାଇଲ୍ ଲଗାଉଛି ଯେଉଁ ଜାଗାରେ, ତ ସେଇ ଜାଗାରେ ଏମିତି କିଛି ଟିକେ ଗୋଟେ ଫାଙ୍କା ରହୁଛି, ତ ସେଇ ଫାଙ୍କରେ ଯେଉଁଟାକି ହାୱା ଯାଉଛି, ମୁଁ ଟିକେ ସ୍ପିଡ଼ ଚଲେଇଲା ପରେ 40-50ରେ ଗଲେ ବି ନା ସେମିତି ହିଁ ଶୁଭିବ, ଏମିତି କିଛି। ତ ତା ଭିତରେ ଗଲାବେଳକୁ ନା ସହ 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 ଫଟ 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 ଶୁଭୁଛି। ମୁଁ ଯେଉଁଟାକି କାଲି ଯେଉଁଟା ଯାଇଥିଲି ଆଖଣ୍ଡଳମଣି, ତ ସେଇ ଟାଇମ୍ରେ ସେମିତି କିଛି ୟାର, ତ ଭଡ଼ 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 ଶୁଭୁଥିଲା। ତ ମୁଁ କ'ଣ କରିବି ୟାର, ଯାହା ବି ହେଲେ ସେଇଟା ହିଁ ଏଡ଼ିଟିଂ କରତେ ପଡ଼ିଲା। ଝିଅ ଗୋଟେ ଯାହା ବି ହେଲେ ପଟେଇବା ପାଇଁ ଟ୍ରାଏ କରିବା ଏବେ, କ'ଣ କହୁଛ ୟାର, କମେଣ୍ଟ ମାଧ୍ୟମରେ ବତା ତମମାନେ। ଏଣ୍ଡ ୟାର ଆଉ ଗୋଟେ ଜିନିଷ ଦେଖିପାରୁଥିବ, ଆମ ଯେଉଁଟାକି ତିନିଟା ରାକ୍ଷୀ ବାନ୍ଧୁଛୁ, ମୋ ଦେଇ ଯେଉଁଟାକି ଏଇଟା ବାନ୍ଧିଛି, ଏଇଟା ବି ମୋ ଦେଇ ବାନ୍ଧିଛି, ଏଇଟା ଆମ ସାନ ଝିଅ ବାନ୍ଧିଛି। ତ ଏଇଟା ଦେଖିପାରୁଥିବ, ଏଇ ଜିନିଷଟା ବାନ୍ଧିବା ପାଇଁ ନା ଭାଇ ମୁଁ କ'ଣ କରିବି କ'ଣ କରିବି, ମାନେ ଫୁଲ୍ ଏକ୍ସାଇଟମେଣ୍ଟ ଥିଲି, ବଟ୍ ଯେଉଁଟାକି ଭିଡ଼ିଓ ବନେଇ ପାରିଲାନି। ଏଥିଲାଗି ଯେଉଁଟାକି ମୁଡ଼୍ ପ୍ରୋବ୍ଲେମ୍, ମୁଡ଼୍ ଯେଉଁଟା ଖରାପ ହେଇଗଲା। କାହିଁକିନା ମତଲବ ମୁଁ ଆସିକି ଯାଇଥିଲି ଯେଉଁ ଆରଡ଼ି, ତ ସେଠି ଯେଉଁଟାକି ଦେଖିଲି ହଁ ଜଗନ୍ନାଥ ଠାକୁର ଯିଏ, ସିଏ ବି ରାକ୍ଷୀ ବାନ୍ଧି ସାରିଲେଣି, ଆଣ୍ଡ ଯେଉଁ ପୂଜାରୀ ଫୁଜାରୀ ସିଏ ବି ସବୁ ରାକ୍ଷୀ ବାନ୍ଧି ସାରିଲେଣି। ତ ଏମିତି କିଛି ସମସ୍ତେ ରାକ୍ଷୀ ବାନ୍ଧି ସାରିଲା ପରେ ବି ନା ଯେଉଁଟାକି ଆମର, ମୁଁ ଆସିକି କହିଲି ମତେ ସବୁଆଡ଼େ ରାକ୍ଷୀ ବାନ୍ଧିଲେଣି, ଆମର ବାନ୍ଧିବା ଆମର ବାନ୍ଧିବା, ଏମିତି କହିଲା ପରେ ବି ଯେଉଁଟାକି ନା କିଛି ହେଲାନି, ସମସ୍ତେ ରାଗି ରୁଗି ରହିଥିଲେ। ତାପରେ ଯେଉଁଟାକି ଭାଇ ମୋ ମୁଡ଼୍ ବି ଖରାପ ହେଲା, ମୁଁ କହିଲି ଛାଡ଼, ମୁଁ ଆଉ କହିପାରିବିନି, ଏମିତି କହି ଯେଉଁଟାକି ପୁଣି ରିଟର୍ନ ଯେଉଁଟାକି ଆଉ କିଛି କହିଲେନି, ପଳେଇଲି ଖେଳିବାକୁ ବୁଲିବାକୁ। ତାପରେ ଯେଉଁଟାକି ପୁଣି ରାତିରେ କଲ୍ କରିକି କହୁଛନ୍ତି ଆସ ଆସ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଭାଇ ମୋ ମୁଡ଼୍ ଗୋଟେ ଖରାପ ହେଇଥିଲା, ମୁଁ କ'ଣ କରିବି, ଭିଡ଼ିଓ ଫିଡ଼ିଓ ଟୋଟାଲ୍ କିଛି ବି ବନେଇ ନାହିଁ। ତାପରେ ଯେଉଁଟାକି ସେଠି ପୁଣି ସବୁ ବନ୍ଧାବନ୍ଧି ହେଲା, ବଟ୍ ଖାଲି ମଜାକ ମସ୍ତିରେ ମୁଁ ଖାଲି ପଳେଇ ଆସିଲି, ଆଉ କିଛି ଟୋଟାଲ୍ ଭିଡ଼ିଓ ଫିଡ଼ିଓ ହିଁ ବନେଇ ନାହିଁ।
ଏଣ୍ଡ ଭାଇ ୟାର ଆଜି ଗୋଟେ ତିନି ଥର ଭିଡ଼ିଓ ବନ୍ଦ ହେଲାଣି ଭାଇ, ସତରେ ୟାର ବିଜାର ଲାଗୁଛି, ଆଉ କ'ଣ କରିବି ସେଟ୍। ମାନେ କେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ବି କହୁଥିବି ନା, ତ ସେଇ ଟାଇମ୍ରେ ଯେଉଁଟାକି ଭାଇ ବନ୍ଦ ହେଇଯାଉଛି ୟାର,
ଭାରି ବେକାର ଲାଗୁଛି ସତରେ, ପୁରା ଦିଲ ସେ ବୁରା ଲାଗତା ହେ ଏମିତି କିଛି। ଏଣ୍ଡ ୟାର ଏଇ ଜାଗାଟାକୁ ଏପଟ ରୋଡ଼ରେ ଆସୁଥିଲି ଏଥିଲାଗି ଯେ ଏଇ ଯେଉଁ ପଏଣ୍ଟଟା ଦେଖିପାରୁନ, ଏଇ ଏରିଆଟା, ଏଇଟା ଯେଉଁଟା ରାତିରେ ଯିବ ନା ପୁରା ଭୟଙ୍କର ଲାଗିବ, ମାନେ ଟୋଟାଲ୍ ଯେଉଁଟାକି ପୁରା ସୁନସାନ ଏରିଆ ନୁହଁ, ପୁରା ସୁନସାନ ଏରିଆ। ଏଣ୍ଡ ଏଇଟା ଯେଉଁଟା ଏବେ ତ ଭାଇ ଯାହା ହଉ ଲାଇଟ୍ ବଗେରା ପଡ଼ୁଛି, ମାନେ ପୁରା ନାଇଟ୍ରେ ଯିବୁ ନା ପୁରା ଆଗରୁ ଯେମିତି, ମାନେ କେତେ ବର୍ଷ କଥା, 5-6 ବର୍ଷ ତଳର କଥା କହୁଛି କି ତାଠୁ ଆହୁରି ଅଧିକା ହେବ, ମାନେ ରାତିରେ ସଞ୍ଜ ସଞ୍ଜ ଯେମିତି ଯିବୁ ଏ ଖରା ଟାଇମ୍ରେ ସେମିତି ହିଁ ଫିଲ୍ ହେବ, ଏମିତି କିଛି ଭାଇ ପୁରା ଖତରନାକ ଏରିଆ ଏଇଟା, ଯେଉଁଟାକି ପୁରା ଭୂତ ଫୂତ ଏରିଆ, ମାନେ କୁହନ୍ତିନି ଏଇଟା ସେଇଟା ଭାଇ କାଁ କହୁଛି। ମୁଁ ଦିନେ ଭାବୁଛି ଯେଉଁଟାକି ନାଇଟ୍ରେ ଭିଡ଼ିଓ ବନେଇବି ବୋଲି ଏଇ ଜାଗାରେ, ବଟ୍ ଏବେ ନୁହଁ ୟାର, ଏବେ ନୁହଁ, ଟାଇମ୍ ଅଛି ବନେଇବା। ତ ଫିଲହାଲ ୟାର ଏବେ ଡାଇରେକ୍ଟଲି ଘରକୁ ଯିବା, ଏଣ୍ଡ ଆଉ କିଛି ପ୍ଲାନ୍ ନାହିଁ। ଏଣ୍ଡ ତାପରେ ଯେଉଁଟାକି ଯାଇକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କଲା ପରେ ତାପରେ ଯେଉଁଟାକି ଯାହା କିଛି କରିବା, ଯାହା ମାଇଣ୍ଡରେ ଆସିବ ସେଇଟା ପୁଣି ନେକ୍ସଟ ଟପିକ୍ ବନେଇବା। ଓକେ।
ହାଇ ଭାଇ ଲୋକ, now I ready to move to go to Markuna and pick up my mummy. ତ କାହିଁକିନା ଯେଉଁଟାକି ବୋଉ ଯାଇଥିଲେ ମାର୍କୁଣା, ତ ତାଙ୍କୁ ଯେଉଁଟାକି ଏ ଅଡ଼ାରେ, ଅଡ଼ା ନୁହଁ, ତ ଏଇଠି ପାଖରେ ଯେଉଁ ଛାଡ଼ିଥିଲେ ସେ ବସ୍ରେ ଯାଇଥିଲେ। କାହିଁକିନା ମତଲବ ମୁଁ ଯାଇକି ଜଷ୍ଟ ମାର୍କୁଣା ଆସିଲି, ପୁଣି ଯେଉଁଟା ବୋଉ କହୁଥିଲେ ନେଇ ଚାଲ ମୋତେ ଟିକେ, ମୁଁ କହିଲି ନାଇଁ ନାଇଁ ଟେନସନ୍ ନାହିଁ, ତୁମେ ଯାଅ ବାସ୍, ମୁଁ ଯେଉଁଟାକି ରିଟର୍ନ ଆସିଲା ଯେଉଁଟା ନେଇ ଆସିବି। ତ ଏମିତି କିଛି। ତ ଫିଲହାଲ ଏବେ ଯେଉଁଟାକି ଯିବ ମାର୍କୁଣା। ଆଣ୍ଡ ଭାଇ ସାହେବ ଆଜି ଗୋଟେ ଗରମ ନା ଏମିତି ପୁରା ଗ୍ରାଣ୍ଡ ଲେଭେଲ୍ ଗରମ, ରହି ହେଉନି ଏମିତି କିଛି। ଆଣ୍ଡ ଯେଉଁଟାକି ବହୁତ ଦିନ ହେଲା ଯେଉଁଟା ତୁମମାନଙ୍କୁ ଗୋଟେ ଜିନିଷ ଦେଖେ ନାହିଁ ୟାର, ଜାଗା this out, ଯେଉଁଟାକି ଗାଡ଼ି ଆମର କେଉଁଠି ରଖାହେଉଛି, ତ ଏଇ ଜାଗାଟା କଥା ହିଁ ତୁମମାନଙ୍କୁ କହୁଥିଲି। ଆଣ୍ଡ ସେଠି ଛେଳି ବି ରହୁଛନ୍ତି ୟାର, କାହିଁକିନା ଯେଉଁଟା ଖରା ଟାଇମ୍ରେ ସେ କେଉଁଠି ରହିବେ ୟାର। ଓକେ, ତ ଫିଲହାଲ ୟାର ଯିବା ଏବେ ବିନା ଲେଟ୍ କରିକି।
ଭାଇ ସାହେବ କି ଗରମ ୟାର, ଛୁଆ ଦେଖୁଛ ପାଣି ଫାଣି ପିଇ ପକେଇଲେଣି, ବହୁତ ଜୋରସେ ଗରମ ଲାଗୁଛି ସତରେ ୟାର, ଗ୍ରାଣ୍ଡ ଲେଭେଲ୍। ଏଣ୍ଡ ଯେଉଁଟାକି ମୁଁ ଭାବୁଛି ଯଦି ଏଇ ଟାଇମ୍ରେ ଏମିତି ଗରମ ଲାଗୁଛି, ତ ମୁଁ ଯେତେବେଳେ ରାଇଡ଼୍ ବଗେରା ଯିବି ନା ଭାଇ କେମିତି ଫିଲ୍ କରୁଛି ସେଇଟା ହେବ, ମାନେ ଭାବୁଛି ଓ ଭାଇ ପୁରା ଖତରନାକ ସିନ୍ ନାଇଁ।
ଆଣ୍ଡ ପାହାଡ଼ ଏରିଆରେ ଗୋଟେ ଗୋଟେ ଜାଗାରେ ଯେଉଁଟାକି ଥଣ୍ଡା ଥାଏ ଆଣ୍ଡ ଗୋଟେ ଗୋଟେ ଜାଗାରେ ଏମିତି ଗରମ ନା ପୁରା ନିଆଁ ବାହାରିବ, ଏମିତି କିଛି। ଗ୍ରାଣ୍ଡ ଲେବୁଲ୍ର ଭାଇ ସମ୍ବଲପୁର ଆଉ କେଉଁ ଝାରସୁଗୁଡ଼ା କଥା ନା ମୁଁ କେବେ ଜୀବନ ସାରା ଭୁଲି ପାରିବିନି। କାହିଁକି ମତଲବ ଆମ ଓଡ଼ିଶା ଭିତରେ ଗରମ ଖୋଜିବୁ ନା ତ ସେଇ ଦୁଇଟା ଜାଗା ହିଁ ଭାଇ। ଆଉ ସବୁଠୁ ଥଣ୍ଡା ଜାଗା ଖୋଜିବୁ ନା ଭାଇ, ଯାଅ ପାହାଡ଼ ଏରିଆ ଭିତରକୁ, ଜୟପୁର ଯାଅ ଆଣ୍ଡ କୋରାପୁଟ ଏରିଆରେ ପୁରା ଟୋଟାଲ୍ ଯାଅ, ତ କିଛି ଅସୁବିଧା ନାହିଁ, ବାସ୍ ଥଣ୍ଡା ହିଁ ଥଣ୍ଡା, ଏମିତି କିଛି ମସ୍ତ ଏରିଆ। ସେଇଭଳିଆ ଏରିଆ ନା ଯେଉଁଟାକି ପାଇବା ମୁସ୍କିଲ, ଏମିତି କିଛି ମସ୍ତ ପୁରା ଗଜବ ଲାଗିବ। ସେଠି ଆସିବା ପାଇଁ ଇଚ୍ଛା ହେବନି, କାହିଁକିନା ମୋତେ ଅଲରେଡ଼ି ଗୋଟେ ସାଙ୍ଗ ରହିଛି, ତ ତାର ପାଖରେ ଯେଉଁଟାକି 2 ଦିନ 3 ଦିନ ରହିଥିଲି, ବାସ୍ ମସ୍ତ ପୁରା ଥଣ୍ଡା ଥଣ୍ଡା ଭାଇ, କାହିଁ କହୁଛୁ। ଓକେ, ଆଉ ଥରେ ଯେଉଁଟାକି ସାଙ୍ଗ ବି କହୁଥିଲା, ହଉ ଠିକ୍ ଅଛି ଆସ, ଆମେ ବି ଅଛୁ, ଏମିତି କିଛି। ମୁଁ କହିଲି ଠିକ୍ ଅଛି ରେ ପୁଅ, ଆସିଛି ଆସିଛି, ୱେଟ୍ କର, ଲାଇସେନ୍ସଟା କ୍ଲିୟର୍ ହବ ତାପରେ ଗୋଟେ ଯାଉଛି। କାହିଁକିନା ମତଲବ ପୁଣି ଆଉ ଯେଉଁଟାକି ସେଠି ଯିବାର ଅଛି, ସେଠି ନା ଦେଉମାଳିଟା ମୋର ଟାର୍ଗେଟ୍, ଯାହା ବି ହେଲେ ସେଇଟା ଯିବି, ଏମିତି କିଛି। ଓକେ, ନହେଲେ ଆଉ କିଛି ନୁହଁ। ତ ଫିଲହାଲ ଏବେ ଯେଉଁଟାକି ଡାଇରେକ୍ଟଲି ମାର୍କୁଣା ଯିବାର ଅଛି। ଏଣ୍ଡ ତାପରେ ଆଉ ଗୋଟେ କଥା ୟାର, ଯେଉଁଟାକି ମୁଁ ଆଜି ସବୁ ଡ୍ରେସ୍ ଯେଉଁଟାକି ଧୋଇ ପକେଇଥିଲି, କାହିଁକିନା ମତଲବ ଆଜି ଟିକେ ଖରା ଦେଖେଇଥିଲା, ତ ସେଥିଲାଗି ଯେଉଁଟା ସବୁ ଡ୍ରେସ୍ ବଗେରା ଧୋଇ ଦେଇଥିଲି। ତ ଡାଇରେକ୍ଟଲି ଯେଉଁଟାକି ଡ୍ରେସ୍ ସବୁ ଶୁଖୁଥିଲା ସେଇଠୁ ଗୋଟେ ଆଣିକି ପିନ୍ଧିଦେଇଛି। ପୁରା ଯାହା ବି ଟିକେ ଗରମ ଲାଗୁଥିଲା ସେ ଆଉ ଟିକେ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଗରମ ହେଇଗଲା, ଏମିତି କିଛି। ଏଣ୍ଡ ଆଉ ଗୋଟେ କଥା ୟାର, ବହୁତ ସ୍ୟାଡ଼ ବଡ଼, ମାନେ ତମ ପାଇଁ ନୁହଁ ମୋ ପାଇଁ ସ୍ୟାଡ଼ କଥା। ତ ଏଇଟା କି ଯିଏ କ୍ୟାମେରାମ୍ୟାନ୍ ଥିଲା ତପୁ, ତ ସେ ଯେଉଁଟାକି ଏବେ କଟକ ପଳେଇଛି, ଆଜି ହିଁ ପଳେଇଲା ୟାର, କ'ଣ କରିବୁ ଭାଇ। ଆଉ ଯେଉଁଟାକି ଏବେ ଏକା ହିଁ ଯିବାକୁ ପଡ଼ିବ ୟାର, ଯେମିତି କାଲି ଯେଉଁ ଗୋଟେ ରାଇଡ଼୍ରେ ଯାଇଥିଲି ତ ସେମିତି ଆଗରୁ ଯେମିତି ଯାଉଥିଲି ସେମିତି ହିଁ ଯିବାକୁ ପଡ଼ିବ। ଆଣ୍ଡ ସର୍ଟ ଭିଡ଼ିଓ ତୁମମାନଙ୍କୁ ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ ୟାର। ଆଣ୍ଡ ତୁମମାନଙ୍କୁ ୟାର କହିଦେଉଛି, ଇନଷ୍ଟାରେ କେତେ ଜଣ ଫଲୋ କରୁନା, ଯାଅ ୟାର ଫଲୋ କର, ବାସ୍ ସେମ୍ ନା ଆର୍ କେ ସନି ଭାଇ ସର୍ଚ୍ଚ କରିଦିଅ ପଳେଇ ଆସିବ, ଏମିତି କିଛି। ବାସ୍ ସେଥିରେ ଗଲେ ଏଇଟା କି ମୁଁ ଭାବୁଛି ଯେଉଁଟା ଆଗକୁ ପ୍ଲାନ୍ କରିଛି, ତ ଯାହା ବି କିଛି ମାନେ ବଡ଼ ବଡ଼ କଥା କି କେଉଁଠି ରାଇଡ଼୍ ହେବ କିଛି ଇମ୍ପୋର୍ଟାଣ୍ଟ କଥା ଯେଉଁଟା ହେଲା, ତ ତା ଦେହରେ ଷ୍ଟୋରି ଲଗେଇବି, ଏମିତି କିଛି ଭାବୁଛି। ଓକେ, ତ ଯଦି ତୁମମାନଙ୍କ ସେମିତି ଯେଉଁଟାକି ସପୋର୍ଟ ବଗେରା ରହିଲା ତ ସେଇଟା ନିହାତି ହେବ। ଆଣ୍ଡ ତୁମମାନେ ଚାହିଁଲେ ଯଦି ହଁ କିଛି କିଛି କଥା ତା ଦେହରେ ସେୟାର କରୁ, ତାହେଲେ ମୁଁ ସେୟାର କରିବି, ତ ବୁଝିପାରୁଛ ନାହିଁ? ତ ସେଥିଲାଗି ତୁମମାନଙ୍କୁ କହୁଛି, ତ ଯେଉଁମାନେ ଫଲୋ କରୁନା ଯାଇକି ଟିକେ ଫଲୋ କରିଦେବ। ଆଣ୍ଡ ଭାଇ ୟାର ମୁଁ ଭାବୁଛି ଖାଲି ଲାଇସେନ୍ସଟା ପାଖକୁ ପଳେଇବା, ତାପରେ ମୁଁ ରାଇଡ଼୍ ପଳେଇବି। ସେ ଯେଉଁଠୁ କୁଆଡ଼ୁ ପଇସା ପତ୍ର ମାଗି ମୁଗି ପଛେ ନେଇକି ପଳେଇ ଆସିବି, ପଳେଇବି। କାହିଁକି ନା ଭାଇ ଏଠି ଗୋଟେ ଜାଗା ରହିଲା ବେଳକୁ ମୋ ଦିମାଗ ଖରାପ ହେଇଯାଉଛି, ଦିମାଗ ଜାମ୍ ହେଇଗଲା ଭଳିଆ ହେଉଛି, ଏମିତି ଜଙ୍ଗ ଲାଗିଯାଏନି ଗୋଟେ ଗୋଟେ ଜିନିଷ ଜାଗାରେ ରହି ରହି ଏମିତି। କାହିଁକିନା ମତଲବ ରାଇଡ଼୍ରେ ଯିବୁ ମାନେ ତ ଯେଉଁଟାକି ଆଇଡ଼ିଆ ଆସିବ କ'ଣ ନେକ୍ସଟ କରିବା ପାଇଁ ଚାହିଁବୁ କ'ଣ ନାହିଁ। ତ ଜାଗା ଗୋଟେ ଜାଗାରେ ଘରେ ରହିଲା ପରେ ନା ଭାଇ କ'ଣ କହିବି ୟାର, ପୁରା ତୁମେ ବୁଝିପାରୁଥିବ ପୁରା ଯେଉଁଟାକି ହେ ରା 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 ଘର କତିରେ ହେ କ'ଣ କରୁଛୁ ଖାଲି ଶୋଉଛୁ ଏମିତି କହିବେ, ଯାଉନୁ, ହଁ ଯାଉନୁ ଏମିତି ସବୁ କହିବେ, ବୁଝିପାରୁଛ ନା? କୁଆଡ଼େ ଯାଉନୁ, କାହିଁକି ଯାଉନୁ, ଏଇଭଳିଆ ସବୁ କହିବେ। ଭାଇ କ'ଣ କରିବା, ସେଥିଲାଗି ନା ମୁଁ ସେଥିଲାଗି ଭାବୁଛି ଯାହା ବି ହଉ ଲାଇସେନ୍ସ କ୍ଲିୟର୍ ହେଲା ମାନେ ମୁଁ ପଳେଇବି, ଏମିତି କିଛି। ଓକେ, ତ ଭାଇ ୟାର ଏଇଟା ହେଉଛି ପ୍ଲାନ୍ ଅଛି, ତ ଦେଖିବା କ'ଣ ହେଉଛି। ଓକେ, I don't know ଆଜି ଯେଉଁଟାକି ବର୍ଷା ହେବ କି ନାହିଁ ୟାର ଜଣା ନାହିଁ, କିନ୍ତୁ ମୌସମ ଯେମିତି ନା ଯେଉଁଟା ବର୍ଷା ହେବ ଫାଇନାଲ୍ ଲାଗୁଛି। ଏପଟେ ଭ୍ୟୁ ଚେକ୍ କର ଭାଇ, ମସ୍ତ ଲାଗୁଛି ଏଇଟା। ଖାଲି ଆଉ ଟିକେ ଟିକେ ପୁଣି ବଢ଼ିଗଲେ ନା ପୁରା ଖତରନାକ ଲାଗିବ, ସିନେରୀ ଗୋଟେ ହେଇଯିବ ଏମିତି କିଛି। ତଥାପି ଏବେଠାରୁ ବି ବହୁତ ବଢ଼ିଆ ଲାଗୁଛି ୟାର।
ତ ହାଇ ଭାଇ ଲୋକ, I back to my home. And ଯୋଉଟା ତମେ ଭାବୁଛ ଯୋଉଟା ମୁଁ ତ ମାର୍କଣା ଯାଉଥିଲି, ଯୋଉଟା ସେଟା ରିଟର୍ନ କେମିତି ପଳେଇ ଆସିଲି, ଏମିତି କିଛି ଗୋଟେ ଦେଖି ସେଠି ଯୋଉଟା ଗଲାବେଳେ ବର୍ଷା ହେଲା, ସେତେବେଳେ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିଦେଲି। ଏଣ୍ଡ ତାପରେ ସେଠି ପହଞ୍ଚିଲା ପରେ ଏମିତି କିଛି ସିନ୍ ଯୋଉଟା କି ଯାହା ବି କିଛି ପ୍ଲାନ୍ କରି ଯାଇଥିଲି ସେଇଟା ଯୋଉଟା କି ହେଲାନି। ଏଣ୍ଡ ଯୋଉଟା ସେଠି ଭିଡ଼ିଓ ଫିଡ଼ିଓ ସବୁ କିଛି ଅପଲୋଡ କରି ପଳେଇ ଆସିଲି। ବଟ୍ ସିନ୍ କିଛି ଏମିତି କି ଯୋଉଟା କି ମତେ ଭିଡ଼ିଓଟା କାଲି ଯୋଉଟା କି ତିନି ଥର ଅପଲୋଡ କରିବାକୁ ପଡ଼ିଲା। କାଲି ଯୋଉଟା କି ଫାଷ୍ଟ ଯୋଉଟା କି ଗଲତି ସେ ଅଲଗା ଭିଡ଼ିଓ ଗୋଟେ ପଳେଇଥିଲା, ତମମାନେ କିଛି କିଛି ଅଡ଼ିଏନ୍ସ ଯୋଉଟା ଦେଖିଥିବ। ତ ଭାଇ ତା ଭିତରେ ଜଣେ ଯୋଉଟା କି ତପୁ କ୍ୟାମେରାମ୍ୟାନ୍ ଯୋଉ ସିଏ ଯୋଉଟା କି କହିଲା, ଆବେ କି ଭିଡ଼ିଓ ପକେଇ ଦେଇଛୁ? ମୁଁ ଯୋଉଟା ଅତରାସିଆ ପକେଇଛି, କାରଣ ତ ଟାଇମ୍ ହେଇଥିଲା, ସେଥିରେ ଯୋଉଟା ଜଲ୍ଦି ଜଲ୍ଦି ପକେଇଦେଲି ଏମିତି କିଛି। ତ ଭାଇ ପୁଣି ଯୋଉଟା ସେଟା ଡିଲିଟ୍ କରିବାକୁ ପଡ଼ିଲା, ଯୋଉଟା କି ସେଥିରେ ଭ୍ୟୁ କେତେ 15-20 ଜଣ ତ ଆସିଯାଇଥିଲେ ଏମିତି କିଛି। ତ ତାପରେ ଯୋଉଟା କି ମୁଁ ସେଇଠି ଭାବିଲି ୟାର ସେଟ୍ କ'ଣ ୟାର ଛୋଟ ଛୋଟ ଗଲତି ପାଇଁ ଯୋଉଟା କ'ଣ କ'ଣ ହେଇଛି, ଯୋଉଟା କି ମୋତେ ସେଇଟା ଧ୍ୟାନ ରଖି ଯୋଉଟା ସବୁ କିଛି କରିବାକୁ ପଡ଼ିବ। ଏଣ୍ଡ ତାପରେ ସେଠି ପୁଣି ସେଇଟା ଡିଲିଟ୍ କଲି, ଆଉ ଗୋଟେ ଅପଲୋଡ଼ କଲି। ତ ଅପଲୋଡ଼ କଲା ପରେ ଗୋଟେ ସେଇଟା ଚାଲିଲାନି, କାହିଁକିନା ତାର ଯୋଉଟା HD କ୍ୱାଲିଟିଟା ସେଇଟା ଗୋଟେ ଆଡ଼୍ ହେବା ପାଇଁ ଲଗେଇଲା ଯୋଉଟା କି 3-4 ଘଣ୍ଟା ଲାଗିଗଲା ଏମିତି କିଛି। ଭାଇ ମୋ ଦିମାଗ ଖରାପ ହେଲା, ମୁଁ ଟାଇମ୍ ହେଇଗଲାଣି କ'ଣ ଭିଡ଼ିଓ ଆସୁନି ଏମିତି କିଛି। ତ ୟାର ସେଥିଲାଗି ଗୋଟେ କି କାଲି ଯୋଉଟା ଭିଡ଼ିଓ ଲେଟ୍ରେ ଆସିଥିବ। ତାପରେ ପୁଣି ସେଠୁ ରିଚାର୍ଜ ବି ନାହିଁ। ତ ତାପରେ ସାଙ୍ଗକୁ ଜଣେ ଫୋନ୍ କଲି, ତାପରେ ସିଏ ଯୋଉଟାକି ମୋର ଗୋଟେ ନେଟ୍ ମାରିଲା, ତ ରିଚାର୍ଜ କାହିଁକିନା ଟୋଟାଲ୍ ମୋର ନେଟ୍ ରିଚାର୍ଜ ଖତମ ହେଇଯାଇଛି। ତ ଆଗରୁ ଯୋଉଟାକି ମୁଁ 30 GB ମାରେ, ତ ସେଇଟା ବି ସରିଯାଇଛି। ସେଥିଲାଗି ଗୋଟେ ତାକୁ କହିଲି 29 ଟଙ୍କା ଗୋଟେ ମାରିଲା। ଏଣ୍ଡ ତାପରେ ଯୋଉଟାକି ଭିଡ଼ିଓ ଫିଡ଼ିଓ ଅପଲୋଡ଼ କଲି। ଓକେ, ତ ଭାଇ ସେଥିଲାଗି ଯୋଉଟା ଲେଟ୍ ହେଇଗଲା, 6:30 କି 7ଟା ପାଖାପାଖି ଯୋଉଟା ଭିଡ଼ିଓ ଆସିଲା ଏମିତି କିଛି ୟାର। ଓକେ, ତ ଫିଲହାଲ ଏଣ୍ଡ କ'ଣ କହିବାର, ଆଜିର ଭିଡ଼ିଓକୁ ଏଇଠି ହିଁ ରଖୁଛି। ତ ଆଉ ଯାହା ବି କିଛି କଥା ଯେଉଁଟାକି ନେକ୍ସଟ ଭିଡ଼ିଓରେ ଜଣେଇବା। ଓକେ, ତ ଫିଲହାଲ ୟାର ବାଏ ବାଏ।